ଲାଜ କଣ? ବର୍ଷା ପ୍ରବଳ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହ୍ୟାଲୋ ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ଗଣେଶ ଭସାଣି ଦେଖିବାକୁ ଯିବା। ଆଉ ଖାଲି ଗଣେଶ ଭସାଣି ଦେଖିବାନି, ତା ଭିତରେ ଯେଉଁ ମସ୍ତି ମଜା ହେବ ତାକୁ ବି ଟିକେ ଦେଖିବା। ତ ଚାଲନ୍ତୁ, ପୁରୀର ଗଣେଶ ଭସାଣି ବର୍ତ୍ତମାନ ଏଇଠି ହେବ। ପାଣି ସବୁ ଲୋଡ଼ ଚାଲିଛି। ଗଣେଶ ମୂର୍ତ୍ତି ଅପେକ୍ଷାରେ ବର୍ତ୍ତମାନ ପାଣି ଯାକ ଅଛନ୍ତି, କେମିତି ଆସିଲେ ଗଣେଶ ମୂର୍ତ୍ତି ଭସାଣି ହେବ। ଆଉ ଆମେ ଦେଖିବା ଟିକେ ରାତିକି ଗଣେଶ କେମିତି ଭସାଣି ହେବ।
ଆଟ୍ରାକ୍ସନ ନେଇକି ତାଙ୍କୁ ତପାସ କରୁଛନ୍ତି।
ଭାଇ, କଣ ରାସ୍ତା ମଝିରେ ଏକ୍ସରସାଇଜ ଚାଲିଛି ଭାଇ? କଣ ସେ କଥା?
କହୁନା ଆଟ୍ରାକ୍ସନ।
ଏ ମୁହଁଟା ଟିକେ ଭଲ ହେଇଥାନ୍ତା।
ଜିନିଷ ତାଙ୍କୁ।
ସବୁ ଯାକ ଗଣେଶ ଏଇଠିକି ଆସିବେ। ଆପଣ ଦେଖନ୍ତୁ, ପୁରୀରେ ଏତେ ସୁନ୍ଦର ଗଣେଶ ପୂଜା ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ବର୍ଷା ହେଇଗଲା ରେ। ବର୍ଷା ବର୍ତ୍ତମାନ କଷ, ସେଥିପାଇଁ ଆମେ ବର୍ତ୍ତମାନ ଆସିକି ଗୋଟେ ଇଏ ତଳେ ବର୍ତ୍ତମାନ ଦେଖନ୍ତୁ, ମାନେ ଗୋଟେ କ୍ୟାବିନ୍ ତଳେ ବର୍ତ୍ତମାନ ଠିଆ ହେଇଛି ବର୍ଷା ଆଉ ଏ ପିଲାଟା ଖାଲି ଫୋନରେ, ମାନେ ଫୋନ୍ 24 ଘଣ୍ଟା ଖାଲି ଫୋନ୍ କରିଦେଉଛି। ଭସାଣି ସମୟରେ ଭାଇ ଏତେ ବର୍ଷା, କେମିତି ଭସାଣି ହବ କିରେ? ହେଁ?
କେମିତି ହବ? ଇଏ ବା ଭସାଣି ହେଲା।
ହେଁ?
ଆରେ ଇଏ ବା ଭସାଣି ହେଲା।
ଏଠି ଭସାଣି ହେଲା ଏଠି। ଟୋକା ଆମର ତ ଠିକ କଥା କହିଲା। ଆଉ ପ୍ରକୃତରେ ଏଇଠି ଆଜି ଭସାଣି ହେଲା ବର୍ଷାରେ, ଆଉ ଯିବାକୁ ପଡ଼ିବନି କୁଆଡ଼େ। ଅବସ୍ଥା ଖରାପ ପୁରା ବର୍ଷାରେ। ଆମେ ରହୁଛୁ, ଭିଡ଼ିଓ କରିପାରୁନୁ। କ୍ୟାମେରା କଷ୍ଟ, ବର୍ଷା ପୁରା। ଏ ବର୍ଷା ପ୍ରବଳ। ଘଡ଼ଘଡ଼ି ବିଜୁଳି ମାରିଲା। ବର୍ଷାକୁ ସାମ୍ନା କରିବ ଏଇ ଟୋକା। ଆଉ କଣ ଯଦି ବର୍ଷାକୁ ସାମ୍ନା କରିବୁନି? ଦେଖିଲେ, ରେନିକୋଟ ଫେନିକୋଟ ପିନ୍ଧିକି ପୁରା ଚିକଣ ଚାକଣ ହେଇକି ଟୋକା ବର୍ତ୍ତମାନ ବାହାରି ପଡ଼ିଲା କଣ ମାର୍କେଟକୁ। ଟୋକା ବର୍ତ୍ତମାନ ବାହାରି ପଡ଼ିଲା ଏବେ ମାର୍କେଟକୁ। ଆଉ ବର୍ଷା କଣ କରିବ? ବର୍ଷାକୁ ସାମ୍ନା କରିବା ଦରକାର ନା। ଆଉ ଡରିକି ଘରେ ଲୁଚିଲେ କଣ ହବ? ନାଇଁ କଣ, ସବୁବେଳେ ଆମେ କ୍ୟାବିନ୍ ତଳେ ଲୁଚିବୁ, କଣ କରିବୁ? ବର୍ଷା ତ ଆମକୁ ଖାଇଛୁ, ଆମେ କ୍ୟାବିନ୍ ତଳେ ଲୁଚିବାକୁ ପଡ଼ିବ।
ଏଇଟା ଶୁଣିଛ ତାଙ୍କ କଥା ଦର୍ଶକ ମାନେ।
ରେଡି ହେଇଛି ହେଇଛି ରେ। କଣ ଏତେ ଭିତରେ ପାଣି ପଶି ଯାଉଛି ନା କଣ? ହେଲା ପରା, କଣ ପାଣି। ଭସାଣି ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଗଣେଶ ବର୍ତ୍ତମାନ ଯାଉଛନ୍ତି ବିସର୍ଜନ ହେବା ପାଇଁ। ଆପଣମାନେ ଦେଖନ୍ତୁ, ଆହୁରି କିଛି ଗଣେଶଙ୍କୁ ଦେଖିବା। ତ ଚାଲ।
ଚାଲନ୍ତୁ, ଆଉ ଗୋଟେ ଗଣେଶ ଦେଖିବାକୁ ଯିବା। ଆଜି ପୁରିରେ ଦେଖୁଥିବା ବହୁତ ଭିଡ଼। ବର୍ତ୍ତମାନ ସବୁ ଗଣେଶ ବର୍ତ୍ତମାନ ବାହାରି ପଡ଼ିଲେଣି। ଏଠି ଦେଖନ୍ତୁ, ଆଉ ଗୋଟେ ଗଣେଶ ବି ଏଠି ଯାଉଛି ଏପଟେ। ସବୁ ଗଣେଶ ଆଜି ପୁରିରେ ଭସାଣି ହେଇଯିବେ, ଲାଷ୍ଟ ଦିନ ଆଜି। ତ ବର୍ତ୍ତମାନ ଗଣେଶ ଭସାଣି ହବ। ସବୁ ଗଣେଶ ପଳେଇ ଆଇଲେଣି, ଆଉ କେତେଟା ଅଛନ୍ତି, ସେ ବି ଗଣେଶ ସବୁ ପଳେଇ ଆସିବେ। ଆସିଲା ପରେ ତାପରେ ମେଲୋଡ଼ି ହବ, ଡ୍ୟାନ୍ସ ହବ, ସବୁ କିଛି ହବ। ତାପରେ ଗଣେଶ ସବୁ ଭସାଣି ହେଇଯିବ। ଆଉ ମୁଁ ତ ଏତେ ସମୟ ରହିପାରିବିନି, ମୁଁ ଘରକୁ ଯାଉଛି ଭାରି। ବର୍ଷା ବି ବହୁତ ଉଠେଇକି ଆଇଲାଣି। ଆପଣ ଦେଖନ୍ତୁ, ପୁରା ରୋଡ଼ ପୁରା ଓଦା, ବର୍ଷା ପୁରା ସାଂଘାତିକ ବର୍ଷା, ବିଜୁଳି ଘଡ଼ଘଡ଼ି ମାରୁଛି। ସେଇଥିପାଇଁ ମୁଁ ପଳାଉଛି। ଆଉ ସେଇଥିପାଇଁ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।